ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ମହାସମର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ 22 ତାରିଖରୁ ଆରମ୍ଭ ହେବ। ଏନେଇ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ଅରୁଣ ଧୁମାଲ ଘୋଷଣା କରିଛନ୍ତି। ସାଧାରଣ ନିର୍ବାଚନ ସତ୍ତ୍ୱେ ପୁରା ଟୁର୍ଣ୍ଣାମେଣ୍ଟ କେବଳ ଭାରତରେ ଖେଳାଯିବ। ପ୍ରଥମେ କେବଳ 15 ଦିନ ପାଇଁ ମ୍ୟାଚ୍ ସୂଚୀ ଜାରି କରାଯିବ। ବାକି ମ୍ୟାଚ୍ ସୂଚୀ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜାରି ହେବ ବୋଲି ଧୁମାଲ କହିଛନ୍ତି। ଲୋକସଭା ନିର୍ବାଚନ ପାଇଁ ସମ୍ଭବତଃ ଆସନ୍ତା ମାସ ଆରମ୍ଭରେ ତାରିଖ ଘୋଷଣା ହୋଇପାରେ। ପରେ ବାକି ମ୍ୟାଚ୍ଗୁଡ଼ିକର ତାରିଖ ଘୋଷଣା କରାଯିବ। 2009ରେ ଗୋଟିଏ ଥର ଆଇପିଏଲ୍ ସମ୍ପୂର୍ଣ୍ଣ ଭାବରେ ବିଦେଶରେ ଖେଳାଯାଇଥିଲା। ସେହି ବର୍ଷ ନିର୍ବାଚନ ଥିଲା। 2014ରେ ସାଧାରଣ ନିର୍ବାଚନ ହେତୁ ଆଇପିଏଲ୍ର କିଛି ମ୍ୟାଚ୍ ୟୁଏଇରେ ଆୟୋଜନ କରାଯାଇଥିଲା। ତେବେ 2019ରେ ନିର୍ବାଚନ ସତ୍ତ୍ୱେ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା। ଏଥର ମଧ୍ୟ ଆଇପିଏଲ୍ ନିର୍ବାଚନ ବର୍ଷରେ ଭାରତରେ ଆୟୋଜନ କରାଯିବ। ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ମେ 26ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଟି20 ବିଶ୍ୱକପ୍ ପୂର୍ବରୁ ଆକ୍ସନକୁ ଫେରିବେ ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। 15 ମାସ ପରେ ସେ ଆକ୍ସନକୁ ଫେରିବା ନେଇ ଆଶା କରାଯାଉଛି। 17ତମ ଆଇପିଏଲ୍ ସିଜନରେ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କେବଳ ବ୍ୟାଟିଂ କରିବା ଦେଖିବାକୁ ମିଳିବ। ୱିକେଟ୍ କିପିଂର ଦାୟିତ୍ୱ ଅନ୍ୟ ଖେଳାଳିଙ୍କୁ ଦିଆଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ଦଳ ପକ୍ଷରୁ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ନିକଟରେ ପନ୍ତ ବେଙ୍ଗାଲୁରୁ ନିକଟ ଆଲୁରରେ ଏକ ଅଭ୍ୟାସ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହା ତାଙ୍କର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଥିଲା। ଏବେ ବି ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ତାଙ୍କର ରିହାବ ଜାରି ରହିଛି। ଯଦି ଆଇପିଏଲ୍ରେ ରିଷଭଙ୍କ ପ୍ରଦର୍ଶନ ଭଲ ରୁହେ, ତାହେଲେ ଆଗକୁ ତାଙ୍କୁ ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ଦେଖିବାକୁ ମିଳିବ। 30 ଡିସେମ୍ବର 2022ରେ ଏକ କାର୍ ଦୁର୍ଘଟଣାର ଶିକାର ହୋଇ ପନ୍ତ ଗୁରୁତର ଆହତ ହୋଇଥିଲେ।